ଏମିତି କାମ କରି ଠିକାଦାର ହେଉଛନ୍ତି ରାତିକ ମାଲାମାଲ। ନା କାମର ଗୁଣବତ୍ତା ଦେଖିପାରୁଛି ବିଭାଗୀୟ ଯନ୍ତ୍ରୀ, ନା ଜାଣିପାରୁଛନ୍ତି ସାଧାରଣ ଜନତା। ସମସ୍ତଙ୍କ ଆଖିରେ ଧୂଳି ଦେଇ ଆରାମରେ ଲୁଟ୍ ଚାଲିଛି ସରକାରଙ୍କ ପାଣ୍ଠି। ଆଉ ସେଇ ପାଣ୍ଠିରୁ ଅଭିନବ ପ୍ରକାରେ ହରିଲୁଟ୍ କରି ନେଇଯାଉଛି ଠିକାଦାର। ଅଟକଳ କରାଯାଇଛି ଅନ୍ୟ ପ୍ରକାର, କିନ୍ତୁ କାମ ହେଉଛି ଭିନ୍ନ ଢଙ୍ଗରେ। ପାଣି ଟୋପା ବି ପଡ଼ିଲାନି ହାଟପଦାର ନୂଆ କରି ନିର୍ମିତ ହାଟ ପିଣ୍ଡାରେ। ଏବେ ଫାଟି ଆଁ କରିଛି, ତଥାପି କାହାର ଦୃଷ୍ଟି ପଡ଼ିନି ଏପର୍ଯ୍ୟନ୍ତ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଅନକାବେଡ଼ା ଗ୍ରାମ ପଞ୍ଚାୟତର ସଦର ଗାଁରେ। ଗାଁରେ ସାପ୍ତାହିକ ଶୁକ୍ରବାର ବଜାର ବସିଥାଏ। ଏ ସ୍ଥାନରେ ବଜାରକୁ ଆସିଥାନ୍ତି ପାଖ ପଡ଼ୋଶୀ ଗାଁର ଶହ ଶହ ଲୋକେ। ତେବେ ଉକ୍ତ ସ୍ଥାନରେ କେଉଁ ଯୋଜନାର କାମ ହେଉଛି, କେତେ ଟଙ୍କା ବ୍ୟୟବରାଦ କରାଯାଉଛି ନିର୍ମାଣ ପାଇଁ, ଏସବୁର ସୂଚନା ମିଳିବା ତ ଦୂରର କଥା, ଏହାର ନିର୍ମାଣ ସମ୍ବନ୍ଧରେ ଖୋଦ୍ ସ୍ଥାନୀୟ ସରପଞ୍ଚ ଚନ୍ଦ୍ରିକା ମରେଇ ମଧ୍ୟ ଅବଗତ ନାହାନ୍ତି ବୋଲି ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଝୀ କହିଥିବା ବେଳେ, ଆଗରୁ ନିର୍ମିତ ହୋଇଥିବା ବ୍ୟବହାରିକ ପିଣ୍ଡାକୁ ଫଟେଇ ମଧ୍ୟ କାମ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ୱାର୍ଡ ମେମ୍ବର ଜୟସିଂ ପାଣ୍ଡେ ଓ ଗାଁର ଗାଉଁଟିଆ ନିମାଇ ଚରଣ ପାଣ୍ଡେ। ଅତି ନିମ୍ନମାନର କାମ ସହିତ ମନ ଇଚ୍ଛା କାମ ଚାଲିଛି। ତତ୍ସହିତ ବିଭାଗ ଦ୍ୱାରା କାମ ନ କରାଯାଇ ସ୍ଥାନୀୟ ପଞ୍ଚାୟତର ଠିକାଦାରଙ୍କୁ ଉକ୍ତ କାମ ସମର୍ପଣ କରି ସମ୍ପାଦନ କରାଯାଉଥିବା ଜଣାଯାଇଛି ଓ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏଭଳି ଅନିୟମିତତାକୁ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ତେବେ ଅଭିଯୋଗକାରୀ ୱାର୍ଡ ମେମ୍ବର ଜୟସିଂ ପାଣ୍ଡେଙ୍କ ଅଭିଯୋଗ ପ୍ରକାରେ କିଛି କାମ ନ କରି 3 ଲକ୍ଷ ଟଙ୍କା ବିଲ୍ କରି ଖାଇଯାଇଥିବା କହୁଥିବା ବେଳେ, କାମର ସମ୍ପାଦନା ପାଇଁ ନିଯୁକ୍ତ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ଉକ୍ତ କାମର ତଦାରଖ କରୁଛନ୍ତି ନା ନାହିଁ, ଏ ସମ୍ପର୍କରେ ପଚାରି ବୁଝିବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଅଭିଯୋଗକାରୀ ନିମାଇଚରଣ ପାଣ୍ଡେଙ୍କ କହିବା ଅନୁସାରେ ଉକ୍ତ କାମଟି 10 ଲକ୍ଷ ଟଙ୍କା ଅଟକଳର ହୋଇଥିବା ବେଳେ ଉକ୍ତ କାମର ଅଧା କାମ ପ୍ରାୟ ସରିଯାଇଥିଲେ ମଧ୍ୟ ଏହାର ବିବରଣୀ ପାଇଁ ବିଭାଗୀୟ ତରଫରୁ କୌଣସି ଫଳକ ନ ଲଗାଇ କାମ କରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ଏହା ଉପରେ ଗୁରୁତ୍ୱ ଦେଇ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ପାଣ୍ଡେ।
ତ କ'ଣ ଅଭିଯୋଗ ରହିଛି?
ଏ କାମ ନି ହେଇକରି 3 ଲକ୍ଷ ଟଙ୍କା ଖାଇଦେଲେଣି।
କୋଉଠି କାମ ହେଇନି?
ଏ ଅନକାବେଡ଼ା ହାଟପଦାରେ।
ଅନକାବେଡ଼ା ହାଟପଦାରେ ବିଲକୁଲ କାମ ହେଇନି?
ଫାଟ ଦଉଛି।
ତ ଏଥିନେ କାହାକୁ ଅଭିଯୋଗ କରିଛନ୍ତି?
ବିଡ଼ିଓକୁ ଅଭିଯୋଗ କରୁଛି ମୁଇଁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କର୍ଣ୍ଣପାତ ଏବେ ପର୍ଯ୍ୟନ୍ତ କରିନାହିଁ।
ତ ପ୍ରକୃତରେ କିଭଳି କାମ ହେବା କଥା?
ଭଲ ଭାବରେ ହେବାର କଥା କାମ।
ତ କାମ ଭଲ ଭାବରେ ହେଇନି?
ହେଇନାହିଁ।
ଏନେଇ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଯିଏକି ମୁଁ କହିଛି।
ସେ କ'ଣ କହୁଛନ୍ତି?
ନିମାଇ ପାଣ୍ଡେ ବି କହିଛି।
କ'ଣ କହୁଛନ୍ତି ସେମାନେ?
କର୍ଣ୍ଣପାତ ଦେଉ ନାହିଁ।
ତ ସେମାନେ ଯଦି ଅଭିଯୋଗ ନ ଶୁଣିବେ, କ'ଣ କରିବେ?
ବନ୍ଦ କରାଯିବ।
ଆପଣଙ୍କର ନାଁ?
ନିମାଇ ଚରଣ ପାଣ୍ଡେ।
ଗାଁ?
ଗାଁ ଅନକାବେଡ଼ା।
କ'ଣ ଅଭିଯୋଗ ରହିଛି?
ଆମର ଏ ଅନକାବେଡ଼ା ହାଟପଦା ସାତ ଖଣ୍ଡ ଗାଁକେ ନେଇକରି ନିର୍ଭର କରୁଛେ ଏଇ ହାଟ ଗୋଟେ। ତ ଇତି ଭାବରେ ପିଣ୍ଡା ତିଆରି କରାଯାଉଛି ଓଡ଼ିଶା ସରକାରଙ୍କର ଇଏ ତରଫରୁ। ତ ଏଇଟା ବହୁତ ନିମ୍ନମାନର କାର୍ଯ୍ୟ ହେଉଛି।
ତ କେତେ ଟଙ୍କା ଅଟକଳରେ କାମଟା ଚାଲିଛି ବର୍ତ୍ତମାନ?
10 ଲକ୍ଷ।
ତ କିଭଳି ନିମ୍ନମାନର କାମ ହେଉଛି?
ସିମେଣ୍ଟ କମ୍, ପାଣି ଭଲ ଭାବରେ ଦେଉନାହାନ୍ତି କଣ୍ଟ୍ରାକ୍ଟର ମାନେ ନେଇକରି, ସେ ତାର ପାଇଁ ଫାଟ ସୃଷ୍ଟି ହେଇଛି।
ତ ଯେଉଁ କାମ ହେଉଛି ନିମ୍ନମାନର କାମ ହେଉଛି?
ନିମ୍ନମାନର କାମ ହେଇଛି।
ତ ଏଥିନେଇ କୌଣସି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଆପଣ?
ହଁ, ଆମେ ଜେଇକୁ ଜଣେଇଛୁ।
ତା ସହିତ?
ବିଡ଼ିଓକୁ ମଧ୍ୟ ଜଣେଇଛୁ।
ସେମାନେ କ'ଣ ଉତ୍ତର ରଖିଛନ୍ତି?
କିଛି କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ କଲେ।
ତ ସେମାନେ ଯଦି କୌଣସି ଅଭିଯୋଗ ଆପଣଙ୍କୁ ସେମାନେ ଏଥିନେଇ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ହଁ, ଜଣେଇବାକୁ ବାଧ୍ୟ ହେବୁ, କାହିଁକିନା ଏଇଟା ହେଉଛି ଆମର ଗାଁ ସାମୂହିକ କାମଟା।
5T କାମରେ ବି ଅଭିଯୋଗ ଅଛି।
ଏଇଟା ସବୁ ଯେମିତି ସବୁଦିନ ପାଇଁ ମଜବୁତି ରହିବ ବୋଲେ ହାଟରେ ଆରାମରେ ଲୋକମାନେ ବସିକରି ହାଟ ବେପାର କରିପାରିବେ। ଏଇଟା ଯଦି ଭାଙ୍ଗି ରୁଜି ଯିବ, ମାନେ ଆମେ ସରକାର ଯେତେ ପଇସା ଦେଲେ ଏଇଠି ଦୁର୍ବ୍ୟବହାର କରି କରି କାମ କଲେ କ'ଣ ଲାଭ ଅଛି ତାଟା? ବର୍ଷେ ବି ଯାଉନି।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।